ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ସପ୍ତମ ଅଧ୍ୟାୟ, ବିଜ୍ଞାନ ଯୋଗ। ଶ୍ରୀ ଭଗବାନ ଉବାଚ। ଭୂମିରାପ ନଳ ବାୟୁ ଶଙ୍ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା। ଅପରେୟମିତସ୍ତ୍ୱନାଂ ପ୍ରକୃତିଂ ବିଦ୍ଧି ମେ ପରାଂ। ଜୀବଭୂତାଂ ମହାବାହୋ ଯୟେଦଂ ଧାର୍ଯ୍ୟତେ ଜଗତ୍। ଭୂମି, ଜଳ, ଅଗ୍ନି, ପବନ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର ଏହି ଆଠ ପ୍ରକାରରେ ମୋର ପ୍ରକୃତି ବିଭକ୍ତ। ଏ ଆଠ ପ୍ରକାର ଅପରା ଜୀବ ପ୍ରକୃତି ପରା ଅଟେ। ଅପରା ସ୍ଥୂଳ ବା କଳ୍ପନାରୁ ଜାତ, ମାତ୍ର ପରା ସୂକ୍ଷ୍ମ ବା ଚୈତନ୍ୟ। ନମସ୍କାର।